ମଫସଲରେ ଚାଲିଛି ସହରୀ ଗଣ୍ଡଗୋଳ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ କୋକେଇଦା ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ ଜଗନ୍ନାଥ ଆକ୍ରୋଭିଟ୍ ଗ୍ରୁପ୍ କମ୍ପାନୀ ଏକ କୁକୁଡ଼ା ଫାର୍ମ ନିର୍ମାଣ କରିଛି। ଉକ୍ତ ଫାର୍ମକୁ ଏକ ରାସ୍ତା ନିର୍ମାଣ କରିବା ପାଇଁ ଜମି ଜବରଦଖଲକୁ ନେଇ ଗ୍ରାମବାସୀ ଓ କମ୍ପାନୀ କର୍ମଚାରୀଙ୍କ ମଧ୍ୟରେ ବିବାଦ ଫଳରେ ଉଭୟଙ୍କ ପକ୍ଷରୁ ଗନ୍ଦିଆ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଗତ 15 ତାରିଖରେ ରାସ୍ତା ନିର୍ମାଣ କରୁଥିବା ବେଳେ ଗ୍ରାମବାସୀ ମିଳିତ ଭାବରେ ବିରୋଧ କରିବାରୁ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ ହୋଇଥିଲା। ଉକ୍ତ ଫାର୍ମ ଦାୟିତ୍ୱରେ ଥିବା ଧୀରେନ୍ଦ୍ରନାଥ ଶର୍ମା କିଛି ଗୁଣ୍ଡା ଆଣି ଗ୍ରାମବାସୀମାନଙ୍କୁ ଧମକ ଦେବା ସହ ଗ୍ରାମର ଗୋପାଳ ସାହି ମଝି ରାସ୍ତାରେ ବମ୍ ଫୁଟାଇବା ସମୟରେ ସେହି ଗ୍ରାମର ଲୋକମାନେ ତିନି ଜଣଙ୍କୁ ଅଟକ ରଖିଛନ୍ତି ଓ ଆଉ ତିନି ଜଣ ଗୁଣ୍ଡା ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତିନି ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସାବିତ୍ରୀ ବେହେରା। ସାର୍, ମୁଁ ଗାଈ ଆମେ ଗୁହାଳେ ବାନ୍ଧୁଛୁ। ସିଏ ଗୋଟେ ଗାଡ଼ିରେ ପାଞ୍ଚ ଛଅ ଜଣ ଯେଉଁ ଗୁଣ୍ଡା ବସିଛନ୍ତି, ଆଗ ପଛ ଗାଡ଼ିଟାରେ ଗୋଟେ ଡ୍ରାଇଭର ବସିଛି। ଆମ ଗୁହାଳ ଆଗ ଫ୍ରଣ୍ଟରେ ଗୋଟେ ବମ୍ଟେ ମାରିଦେଲା। ମାରିଦେଇକିନା ଆଗକୁ ଗଲା ହାରି, ଅଧା ବାଟରେ ଓହ୍ଲେଇକିନା, ମାନେ ସେ ହସ ହସ ହେଇକିନା ଆସିଲା, ହସା ଖୁସି ହେଇକିନା ଆସିକିନା ଏଇ କୂଅ ମୂଳେ ଶୋଧିଲେ ଅମର ଜାତୀୟ କରି। ସେଠୁ ଆମେ କହିଲୁ, ତମେ କାହିଁକି ଆମକୁ ଶୋଧୁଛ? ନା, କୋକେଇଦା ସ୍ତ୍ରୀ ଲୋକଙ୍କ ପେଟରେ ଆଜି ଭୁଜାଲି ପୁରେଇ ଦେବୁ। ସେଠୁ ଆମେ କହିଲୁ, ତମେ କିଆଁ ଶୋଧୁଛ? ନା, ଆମେ କ'ଣ ତମକୁ ଶୋଧୁଛ ବୋଲି ପ୍ରମାଣ କ'ଣ? ମୁଁ କହିଲି, ହଁ, ଏଇ ତ ବର୍ତ୍ତମାନ ଶୋଧୁଛ। ନା, ଆମେ ବମ୍ ମାରୁଛୁ ବୋଲି ପ୍ରମାଣ କ'ଣ? ମୁଁ କହିଲି, ଚାଲନ୍ତୁ ଦେଖାଇଦେବ, ପ୍ରମାଣ ଅଛି, ଚାରିପଟି ପଥର ଘେର କରୁଛୁ। ନା, ଆଉ ତମେ ବମ୍ ମାରୁଛ। ସେଠୁ ଆମେ କହିଲୁ, ଆମେ ଯଦି ବମ୍ ଥୋଇଛୁ, ଆପଣ ଗାଡ଼ି ଥୋଇ ଦେଇଥାନ୍ତେ, ଆମ ଲୋକଙ୍କୁ ଡାକିଥାନ୍ତେ, ଦେଖେଇଥାନ୍ତେ, ଆପଣ ଦେଖନ୍ତୁ ତମ ଲୋକ ବମ୍ ଥୋଇଛନ୍ତି। ନା, ଗାଡ଼ି ଚକା ଫାଟିଲା। ଗାଡ଼ି ଚକା ଯଦି ଫାଟିଥାନ୍ତା, ଗାଡ଼ିଟାକୁ ରଖିଦେଇଥାନ୍ତେ, ଗାଡ଼ିଟା ଚାଲି ଚାଲିକା କିନ୍ତୁ ଏଇ କୂଆ ତ ଆସିଲା, ଆସିକିନା ଆମକୁ ଅମରଜାତ କରିକିନା ଯେଉଁ ଅଭାଷା ଭାଷା କରିକିନା ଶୋଧୁଛନ୍ତି।
ନିର୍ମଳ ପରିଡ଼ା ମୋ ନାମ। ଆଗରୁ ଆମର ଏମିତି କେସ୍ ବାସ୍ ଲାଗିଥିଲା ଏଇ କୁକୁଡ଼ା ଫାର୍ମକୁ ନେଇକରି। ଏବେ ବର୍ତ୍ତମାନ ଆଜି ଗୋଟେ ସ୍କର୍ପିଓ ଆଉ ଗୋଟେ କାର୍ ଆସିଥିଲା। ସେ ସ୍କର୍ପିଓଟା ଜଣକୁ ଆକ୍ସିଡେଣ୍ଟ କରି ପଳେଇଲା, ଆଉ ଏଇ କାର୍ଟାକୁ ଅଟକ ରଖିଛୁ। ଦୁଇ ଜଣ ଗୁଣ୍ଡା ହାତରେ ଥିଲେ, ତାଙ୍କୁ ବି ପୋଲିସ ବାଲା ନେଇକି ଗାଡ଼ି ଭିତରେ ପୂରେଇକି ରଖିଛନ୍ତି। ଗୁଣ୍ଡା ବୋଲି ସିଏ ଆସିକି ଶୋଧିଲେ, ଗାଁ ଭିତରେ ଗୋଟେ ବମ୍ଟେ ପକେଇଲେ, କହିଲେ କୋକେଇ କିଏ କ'ଣ କରିବ ଆମର ଦେଖିବା, ଏମିତି କହିକି ଆସି ଏଠି ଆମେ ଅଟକ କରିଦେଇଛୁ ଆଉ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ କାମାକ୍ଷା ପ୍ରସାଦ ବିହାରୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।